ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ଯୁଗେ ଯୁଗେ ଯେତେବେଳେ ବି ଭକ୍ତକୁ ଅପମାନ ଆସିଛି, ପ୍ରଭୁ ଏ ସଂସାରକୁ ଆସିଛନ୍ତି ଆଉ ଭକ୍ତକୁ ରକ୍ଷା କରିଛନ୍ତି ମହାବିପତ୍ତିରୁ, ଆଉ ଅପମାନ ଦେଇଥିବା ଲୋକର ବିନାଶ କରିଛନ୍ତି, କଷ୍ଟ ଦେଇଥିବା ଲୋକର ବିନାଶ କରିଛନ୍ତି। ସେମିତି ଏକ ଭକ୍ତ ଥିଲେ ଲାଣ୍ଡି ମାତା। ଆଉ ଯେଉଁ ଲାଣ୍ଡି ମାତା ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ପୁଅ ବୋଲି ଭାବୁଥିଲେ, ଆଉ ସେହି ଲାଣ୍ଡି ମାତା ଏକ ପିତା ପଥୁଲିରେ ବାଟି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇଥିଲେ, କାହିଁକି ନା ମୋ ପୁଅର କାଳେ ପେଟ ମୋଡ଼ି ମୋଡ଼ି ହେବ, ଅନେକ ମିଠା ମହାପ୍ରଭୁ ଖାଉଛନ୍ତି। ହେଲେ ସେବାୟତ ମାନେ ଲାଣ୍ଡି ମାତାଙ୍କୁ ଅପମାନ ଦେବା ସହିତ ତାଙ୍କର ପିତାକୁ ଫୋପାଡ଼ି ଦେଇଥିଲେ। ହେଲେ ମହାପ୍ରଭୁ ଜଗନ୍ନାଥ କେଉଁଠି ବା ରହିପାରିବେ? ସେ ପରା ଭକ୍ତ ବତ୍ସଳ। ଲାଣ୍ଡି ମାତାଙ୍କର ସେ ପିତାକୁ ପ୍ରଭୁ ଗ୍ରହଣ କରିବା ପାଇଁ ରାଜାଙ୍କୁ ସ୍ୱପ୍ନାଦେଶ କରିଥିଲେ। ଆଉ ରାଜା ଦେଖିଥିଲେ କିଏ ସେ ଲାଣ୍ଡି ମାତା। ଆଉ ସିଧାସଳଖ ରାଜା ପହଞ୍ଚିଥିଲେ ଲାଣ୍ଡି ମାତା ପାଖରେ, ଆଉ ଲାଣ୍ଡି ମାତାର ପିତା ଭୋଗ ମହାପ୍ରଭୁ ଗ୍ରହଣ କରିଥିଲେ। ଲାଣ୍ଡି ମାତା ଆଶ୍ଚର୍ଯ୍ୟ ହେଲା, ଆଜି ସିନା ଲାଣ୍ଡି ମାତା ନାହିଁ, ହେଲେ ସବୁ ଭୋଗରେ ମହାପ୍ରଭୁଙ୍କର ମେଥି ପିତା ଲାଗି ହେଉଛି।